ବରଗଡ଼ ଜିଲ୍ଲା ଅତାବିରା ପୋଲିସ ଗତକାଲି ଅତାବିରାର ବିଭିନ୍ନ ସ୍ଥାନରେ ଚାରି ଲୁଟେରାଙ୍କୁ ଗିରଫ କରି ଆଜି ରବିବାର ମଧ୍ୟାହ୍ନ 12ଟାରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ଜୁନ୍ 20 ତାରିଖରେ ଅତାବିରା ଥାନା ଅଧୀନ ବାବେବିରା ଗ୍ରାମର ଚାଷୀ ଛାୟାକାନ୍ତ ପ୍ରଧାନଙ୍କ ଅତାବିରା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଘରକୁ ଫେରୁଥିବା ବେଳେ ବାଟରେ ତିନି ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ଚାଷୀ ଛାୟାକାନ୍ତ ପ୍ରଧାନଙ୍କ 4,38,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଠିକ୍ ସେହିପରି ଗତ ଜୁଲାଇ 1 ତାରିଖରେ ଲସ୍ତଲା ଗ୍ରାମର ଚାଷୀ ବଳରାମ ଭୋଇ ଓ ଗୌରୀଶଙ୍କର ଭୋଇ ଅତାବିରା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ ଯୋଗେ ନିଜ ଗାଁ ଲସ୍ତଲା ଗ୍ରାମକୁ ଫେରୁଥିବା ବେଳେ ସୁକୁଟାପାଲି ରାସ୍ତାରେ ତିନି ଜଣ ଲୁଟେରା ବାଇକ୍ରେ ଆସି ଉକ୍ତ ଚାଷୀଙ୍କଠାରୁ 1,60,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଚାଷୀମାନେ ଅତାବିରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଥିଲେ ଏବଂ ଉକ୍ତ ଚାରିଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।